ଜଗତର ନାଥ ଜଗନ୍ନାଥ ସେଇ ମହାବାହୁ, ତାଙ୍କ ଆଗରେ କିଏ ରାଜା କିଏ ରଙ୍କ। ସେ ତ ବ୍ରହ୍ମାଣ୍ଡର କୋଟିନିଧି, ଆଉ ସେ ସମସ୍ତଙ୍କୁ ଦେଖନ୍ତି କେବଳ ଗୋଟିଏ ହିଁ ଦୃଷ୍ଟିରେ। ତେବେ ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ଶ୍ରୀ କ୍ରିଷନ କୁମାର ବାହୁଡ଼ା ଯାତ୍ରାରେ ଭକ୍ତଙ୍କର ଭିତରେ ଟାଣିଥିଲେ ରଥ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ରଥ ଟାଣି ଖୁସି ବ୍ୟକ୍ତ କରିବା ସହ ନିଜକୁ ଧନ୍ୟ ମନେ କରିଥିଲେ। ଏ ଅବସରରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ସେବାୟତମାନେ ମଧ୍ୟ ରଥଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ ତାଙ୍କ ସହ। ପୂର୍ଣ୍ଣକାଳୀନ ଶ୍ରୀମନ୍ଦିର ପ୍ରଶାସକ ଭାବେ ରଞ୍ଜନ କୁମାର ଦାସଙ୍କ ଯୋଗଦାନ ପୂର୍ବରୁ ବୀର ବିକ୍ରମ ଯାଦବ ଅଳ୍ପ କିଛି ମାସ ପାଇଁ ଦାୟିତ୍ୱରେ ଥିଲେ। ଏହା ପୂର୍ବରୁ କିଷନ କୁମାର ପ୍ରାୟ 2 ବର୍ଷ ଧରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ। ତାଙ୍କ ସମୟରେ ରଥଯାତ୍ରା ଶୃଙ୍ଖଳିତ ସମାପନ ହେଉଥିବା ବେଳେ ଶ୍ରୀଗୁଣ୍ଡିଚା ଯାତ୍ରାରେ ରଥ ପହଞ୍ଚିବା ପରେ ବାହୁଡ଼ା ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ସେବାୟତଙ୍କ ମହଲରେ ଶ୍ରୀଜଗନ୍ନାଥଙ୍କର ଜଣାଣ ଗାଇ ଚର୍ଚ୍ଚାରେ ସେ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।